ଦେଶରେ ଯେଉଁ ଅରାଜକତା ଚାଲିଛି, ଯେଉଁ ସ୍ତମ୍ଭ ଉପରେ ଭାରତର ସମ୍ବିଧାନ ରହିଛି, ତାକୁ ବିଶ୍ୱାସ କରିକି ଆମେ ଚାଲୁଛେ, କିନ୍ତୁ ଗଣତନ୍ତ୍ରର ହତ୍ୟା କରିବା ପାଇଁ ଯେଉଁଭଳି ଭାବରେ ଗୋଟେ ଚକ୍ରାନ୍ତ ଚାଲିଛି, ଆଜି ବିଜେପି ସରକାର ଯେଉଁ କାର୍ଯ୍ୟକ୍ରମ କରୁଛି ସମସ୍ତେ ଦେଖୁଛନ୍ତି। ହେଲେ ଆମେ ଏତେ ସହଜରେ ମାନିବା ଲୋକ ନୋହୁଁ। ମହାତ୍ମା ଗାନ୍ଧୀଙ୍କର ଦାୟିତ୍ୱ ଏ ଦେଶକୁ ସ୍ୱାଧୀନ କରିଥିଲେ ଏବଂ ଆଜି ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ପାଖରେ ବସିକରି ଆମେ ସତ୍ୟାଗ୍ରହ ଆମର ଆରମ୍ଭ କରିଛୁ। ଏ ଲଢ଼େଇ ଜାରି ରହିବ। ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଧର୍ମର ଜୟ ହେବ। ରାହୁଲ ଗାନ୍ଧୀ ହେଉଛନ୍ତି ନିର୍ମଳ ଗଙ୍ଗାଜଳ ପରି ଏବଂ ତାଙ୍କ ନେତୃତ୍ୱ ପ୍ରତି ଦେଶବାସୀ ଭରସା କରିଛନ୍ତି। ତାର ସ୍ୱରୂପ ଆଜି କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ଆମେ 550 କିଲୋମିଟର ଦୂରରୁ ଆମର ବନ୍ଧୁମାନଙ୍କୁ, ଆମର ସହଯୋଗୀମାନଙ୍କୁ, ଆମର କର୍ମୀ ଭାଇମାନଙ୍କୁ ନେଇକି, ନେତୃବର୍ଗଙ୍କୁ ନେଇକି ଆମେ ଆଜି ସମସ୍ତେ ଆସିଛୁ ଏବଂ ଆଶା ବିଶ୍ୱାସ ଅଛି ଆମେ ଲଢ଼ିବୁ, ଆଗକୁ ଲଢ଼ିବୁ, ଦେଶରେ କଂଗ୍ରେସ ସରକାରକୁ ପ୍ରତିଷ୍ଠା କରିବୁ। ରାହୁଲ ଗାନ୍ଧୀଙ୍କର ପ୍ରଧାନମନ୍ତ୍ରୀତ୍ୱରେ, ଖଡ଼ଗେଜୀଙ୍କର ନେତୃତ୍ୱରେ ଏ ଦେଶରେ ପରିବର୍ତ୍ତନ ଆସିବ। ଯେଉଁ ଭାଇଚାରାର ଥିଲା ସେଇ ଜିନିଷ ରହିବ, ଭୟ ଦୂର ହେବ, ଆଗକୁ ବଢ଼ିବ। ଜୟ ହିନ୍ଦ, ଜୟ।